ହ୍ୟାଲୋ, ମୁଁ ଦିଲୀପ କୁମାର ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଗଳ୍ପଟେ, ଯାହାର ନାମ ହେଉଛି ଅନାଥ ଶିଶୁ। ଆସନ୍ତୁ ଶୁଣିବା। ସଂସାର ଅତି ବିଶାଳ। ଏଠାରେ ଅନେକ କିସମର ଲୋକ ବାସ କରନ୍ତି। ଅନେକ ଭଲ ଲୋକ ମଧ୍ୟ ଅଛନ୍ତି। କେତେକ ଭଲ ଲୋକ ନୁହନ୍ତି ଓ ଅନ୍ୟ କେତେକଙ୍କର ଆଦୌ ଲଜ୍ଜା ନାହିଁ। ଏମିତିକା ଗୋଟିଏ ପରିବାରରେ ଛୋଟ ଅନାଥ ଶିଶୁଟି ବାସ କରୁଥିଲା। ଯେତେବେଳେ ତା'ର ପିତାମାତା ମରିଗଲେ, ତା'ର ପରିବାରର ଅନ୍ୟମାନେ ତାକୁ ସେମାନଙ୍କ ସହିତ ପରିବାର ଭିତରେ ରଖିଲେ। ସେ କ୍ରମେ କ୍ରମେ ବଢ଼ିବାକୁ ଲାଗିଲା। କିନ୍ତୁ ଯେତେବେଳେ ସେ ବଢ଼ିଗଲା ଓ କାର୍ଯ୍ୟ କରିବାକୁ କ୍ଷମ ହେଲା, ସେମାନେ ସେଇ ଅନାଥ ଶିଶୁ ଉପରେ ଅଧିକ କାର୍ଯ୍ୟଭାର ଲଦିଦେଲେ। ସେ ସୂତା କାଟୁଥିଲା, ଲୁଗାପଟା ବୁଣାବୁଣି କରୁଥିଲା ଏବଂ ତା ସହିତ ଘରର ସମସ୍ତ କାର୍ଯ୍ୟ ମଧ୍ୟ କରୁଥିଲା। ତାର ଗୃହକର୍ତ୍ତୀଙ୍କର ତିନୋଟି ଝିଅ ଥିଲେ। ବଡ଼ ଝିଅକୁ ଏକ ନୟନ, ମଝିଆ ଝିଅଟିକୁ ଦୁଇ ନୟନ ଏବଂ ସାନ ଝିଅଟିକୁ ତିନି ନୟନ ବୋଲି ଡାକୁଥିଲେ। ଏହି ତିନି ଝିଅମାନେ ଦିନସାରା ଫାଟକ ପାଖରେ ବସି ରହୁଥିଲେ ଓ ରାସ୍ତାକୁ ଚାହିଁ ରହୁଥିଲେ। କିନ୍ତୁ ଅନାଥ ପିଲାଟି ବିଚରା ସେମାନଙ୍କର ସମସ୍ତ ବୋଲ କରୁଥିଲା। ସେମାନଙ୍କର ପୋଷାକ ଯାକ ତିଆରି କରିବା, ସିଲାଇ କରିବା ଏବଂ ସଫା କରିବାରେ ଲାଗିଥିଲା। ଏତେ କାମ କରୁଥିଲେ ହେଁ ସେ ତା'ର ପ୍ରତିବଦଳରେ ଟିକେ ହେଲେ ଭଲ କଅଁଳ କଥା ଶୁଣିବାକୁ ପାଉନଥିଲା, ଆଉ ଦୟା ଦେଖାଇବା ତ ଦୂରର କଥା। ସେହି ଅନାଥ ଶିଶୁଟି ପୁଣି କ୍ଷେତକୁ ଯାଉଥିଲା। ସେଠାରେ ତା'ର ଛଉ ଛଉକା ଗାଈର ପିଠିରେ ତା'ର ବାହୁଦ୍ୱୟକୁ ରଖିଦେଇ ତା'ର ଛୋଟ ମୁଣ୍ଡଟିକୁ ଗାଈର ବେକ ପାଖରେ ଲଦି ଦେଇ ତାକୁ କ'ଣ କ'ଣ ସବୁ କହୁଥିଲା ଏବଂ ତା ସହିତ ସବୁ ଦୁଃଖରେ ଅସୁବିଧାରେ ସମଭାଗୀ ହେଉଥିଲା। ଗାଈକୁ ସମ୍ବୋଧନ କରି କହୁଥିଲା, ହେ ମୋର ପ୍ରିୟ ଗାଈ, ସେମାନେ ତ ତୋତେ ବାଡ଼ଉଛନ୍ତି, ଗାଳିଗୁଲଜ କରୁଛନ୍ତି, ମୋ ସହିତ ଈର୍ଷା ଦ୍ୱେଷ କରୁଛନ୍ତି, ମୋ ଦାନାରେ ବାଧା ଦେଉଛନ୍ତି ଏବଂ କୁହ ମୁଁ ଏଥିରେ କାନ୍ଦିବି ନାହିଁ। ମୋତେ ଗଦାଏ ଛଣପଟରୁ ଆସନ୍ତାକାଲି ମଧ୍ୟରେ ସୂତା କାଟିବାକୁ ହେବ, ତାକୁ ବୁଣିବାକୁ ପଡ଼ିବ, ପୁଣି ତାକୁ ସଫା କରି ଧୋବ ଫର ଫର କରି ଅର୍ଗଳରେ ଗୁଡ଼ାଇବାକୁ ପଡ଼ିବ। ଏହି ସୁଶୀଳା ଗାଈଟି ଉତ୍ତର ଦେଲା, ହେ ମୋର ସୁନ୍ଦର ଶିଶୁ, ତୁମେ ମୋର ବାମ କାନ ବାଟେ ଚଢ଼ିଯିବ, ଡାହାଣ କାନ ବାଟେ ବାହାରି ଆସିବ, ଦେଖିବ ଏ ସବୁ କାମ ହୋଇଯିବ। ଏହି ପ୍ରକାରେ ସବୁ କାମ ହୋଇଗଲା। ଅନାଥ ଶିଶୁଟି ଗାଈର ବାମ କାନ ଦେଇ ଚଢ଼ିଯାଇ ଡାହାଣ କାନ ବାଟେ ବାହାରିବାରୁ ଦେଖିଲା ଛଣପଟରୁ ସୂତା ବାହାରି ବୁଣା ହୋଇ ସଫା ହୋଇ ଲୁଗାଗୁଡ଼ା ହୋଇଯାଇଛି। ସେ ଅନାଥ ଶିଶୁ ସେଇ ଲୁଗାଗୁଡ଼ିକୁ ତା'ର ମୁନିବଙ୍କ ନିକଟରେ ଦାଖଲ କଲା। ସେଇ ବୁଢ଼ୀ ଲୋକଟି ସେଗୁଡ଼ିକୁ ଭଲ ଭାବରେ ତନଖି କରି ଗଣ୍ଠି ପକାଇ ଲୁହା ସିନ୍ଦୁକରେ ରଖିଦେଲା। ଏହାପରେ ସେଇ ଅନାଥ ଶିଶୁକୁ ଆହୁରି ଅଧିକ କାମ ଦେଲା। ତତ୍ପରେ ସେଇ ଛୋଟ ଅନାଥ ଶିଶୁ ତା'ର ସୁଶୀଳା ଗାଈ ନିକଟକୁ ଯାଇ ତା'ର ବାହୁ ଯୁଗଳ ଗାଈର ବେକ ଚାରିପଟେ ରଖି ତା'ର ବାମ ପଟ କାନ ବାଟେ ଚଢ଼ି ଡାହାଣ କାନ ବାଟେ ବାହାରି ଆସିଲା ଏବଂ ଲୁଗାଗୁଡ଼ିକ ପୂର୍ବ ଭଳି ନେଇ ତା'ର ସାଆନ୍ତାଣୀକୁ ଦେଲା। ଦିନେ ତା'ର ସାଆନ୍ତାଣୀ ତାଙ୍କର ବଡ଼ ଝିଅ ଏକ ଆଖିକୁ ଡାକି କହିଲେ, ତୁମେ ଆଜି ମୋର ପ୍ରିୟ ଝିଅ, ତମେ ଯାଇ ଦେଖି ଆସ ସେ ଅନାଥ ଶିଶୁଟିକୁ ସାହାଯ୍ୟ କରି ସୂତା କାଟି ଲୁଗା ବୁଣି ସେଗୁଡ଼ିକ ଗୁଡ଼ାଇ କିଏ ଦେଉଛି। ତେଣୁ ଅନାଥ ଶିଶୁ ସହିତ ଏକ ଆଖି ଜଙ୍ଗଲକୁ ଗଲା। ସେଠାରୁ ପଡ଼ିଆକୁ ଗଲା। ସେଠାରେ କିନ୍ତୁ ଘର କାମ କଥା ଭୁଲିଗଲା। ତାକୁ ନିଦ ମାଡ଼ିଲା। ସେ ଅଳସୁଆ ଅଳସୁଆ ଅନୁଭବ କଲା। ତେଣୁ ସୂର୍ଯ୍ୟ କିରଣରେ ସୁନ୍ଦର ଘାସ ଉପରେ ଶୋଇପଡ଼ିଲା। ତାପରେ ଛୋଟ ଅନାଥ ଶିଶୁ ଚିତ୍କାର କରି କହିଲା, ହେ ଏକ ଆଖି, ତୁମେ ଶୋଇପଡ଼। ଏକ ଆଖିର ଗୋଟିଏ ଆଖି ବୁଜି ହେଇଗଲା। ସେ ଶୋଇପଡ଼ିଲା। ଯେତେବେଳେ ଏକ ଆଖି ଶୋଇପଡ଼ିଲା, ସେତିକିବେଳେ ସୁଶୀଳା ଗାଈ ସୂତା କାଟି ବୁଣି ସଫା କରି ଲୁଗା ଗୁଡ଼େଇ ଦେଲା। ଏସବୁ ଏକ ଆଖି ଦେଖିପାରିଲା ନାହିଁ। ସେ ବି କିଛି ଜାଣିପାରିଲା ନାହିଁ। ତେଣୁ ବୁଢ଼ୀ ତା'ଠାରୁ କିଛି ଜାଣି ନପାରି ତା'ର ଦୁଇ ଆଖି ନାମକ ଝିଅକୁ ଡାକି କହିଲା, ହେ ମୋର ପ୍ରିୟ ଝିଅ, ତୁମେ ଏଇ ଅନାଥ ଶିଶୁ ସହିତ ଯାଇ ଦେଖି ଆସି କୁହ କିଏ ଏହାକୁ ଲୁଗାବୁଣା କାମରେ ସାହାଯ୍ୟ କରୁଛି। ଦୁଇ ଆଖି ମଧ୍ୟ ଅନାଥ ଶିଶୁଟି ସହିତ ବଣ ପଡ଼ିଆକୁ ଗଲା। ସେଠାରେ ପହଞ୍ଚି ସେ ବି ସବୁ କଥା ଭୁଲିଗଲା। ସେ ବି ସୂର୍ଯ୍ୟ କିରଣରେ ନିଦୁଆ ନିଦୁଆ ଅନୁଭବ କରି ଘାସ ଉପରେ ଶୋଇପଡ଼ିଲା। ଅନାଥ ଶିଶୁଟି ଗୁଣୁ ଗୁଣୁ ସ୍ୱରରେ କହିଲା, ହେ ଗୋଟିଏ ଆଖି, ଶୁଅ। ହେ ଅନ୍ୟ ଆଖିଟି ମଧ୍ୟ ଶୋଇପଡ଼। ତାପରେ ଦୁଇ ଆଖି ତାର ଦୁଇ ଆଖିକୁ ବନ୍ଦ କରି ଶୋଇଲା। ସେଇ ସୁଶୀଳା ଗାଈ ବୁଣିଲା, ସଫା କଲା ଏବଂ ଲୁଗାଗୁଡ଼ାକୁ ଗୁଡ଼େଇ ଦେଲା। ଯେତେବେଳେ ଦୁଇ ଆଖି ଶୋଇଥାଏ, ଦୁଇ ଆଖି ନିଦରୁ ଉଠିଲା।
ସେମାନେ ଘରକୁ ଫେରିଲେ ଓ ଅନାଥ ଶିଶୁ ସବୁ ଲୁଗାତକ ଦେଇଦେଲା। ତାର ସାଆନ୍ତାଣୀ ବୁଢ଼ୀ କିନ୍ତୁ ବହୁତ ରାଗିଲା। ସେ ତୃତୀୟ ଦିନ ତାର ତୃତୀୟ ଝିଅ ତିନି ଆଖିକୁ ପଠାଇଲା, କିଏ ସାହାଯ୍ୟ କରୁଛି ଦେଖିବାକୁ, ଏବଂ ସେଦିନ ଅନାଥ ଶିଶୁକୁ ବହୁତ ଅଧିକ କାମ ଦେଲା। ତିନି ଆଖି ତା ସହିତ ବଣକୁ ଗଲା। ନାଚିଲା, ଡେଇଁଲା, ତେଣୁ କ୍ଳାନ୍ତ ହୋଇଯାଇ ଘାସ ଉପରେ ସୂର୍ଯ୍ୟକିରଣରେ ଶୋଇପଡ଼ିଲା। ଏହି ସମୟରେ ଅନାଥ ଶିଶୁ କହିଲା, ଏକ ଆଖି ଶୋଇପଡ଼, ଅନ୍ୟ ଆଖିଟି ମଧ୍ୟ ଶୋଇପଡ଼। କିନ୍ତୁ ସେ ତୃତୀୟ ଆଖିଟି କଥା କହିବାକୁ ଭୁଲିଗଲା। ତେଣୁ ତିନି ଆଖିର କେବଳ ଦୁଇ ଆଖି ବନ୍ଦ ହୋଇଯାଇ ତୃତୀୟ ଆଖିଟି ଖୋଲା ରହି ଦେଖିଲା ଯେ ଅନାଥ ଶିଶୁ ଗାଈର ବାମ କାନ ପଟେ ଚଢ଼ି ଡାହାଣ ପଟେ ବାହାରିଲା ଏବଂ ଲୁଗା ବଣ୍ଡୁଲିଟି ଧରି ଆସିଲା। ଯେମିତି ତିନି ଆଖି ଘରେ ପହଞ୍ଚିଲା, ତାର ମାଆକୁ ସେସବୁ ଯାହା ଦେଖିଥିଲା ସବୁ କଥା କହିଦେଲା। ବୁଢ଼ୀ ସାଆନ୍ତାଣୀ ଭାରି ଖୁସି ହୋଇଗଲା। ସେ ଠିକ୍ ତା ପରଦିନ ତାଙ୍କ ସ୍ୱାମୀକୁ କହିଲା ଏଇ ଛଉ ଛଉକା ଗାଈକୁ ମାରିଦେବା ପାଇଁ। ସେ ବୁଢ଼ା ଲୋକ ତାଙ୍କ ସହିତ କଥାବାର୍ତ୍ତା କରି କହିଲେ, ତୁମେ କ'ଣ ପାଗଳୀ ବୁଢ଼ୀ? ଏଇଟା ତ ସ୍ୱାସ୍ଥ୍ୟବତୀ ଯୁବତୀ ଗାଈ, ଏହାକୁ କାହିଁକି ମାରିବା? ସେ କହିଲେ, ନାଇଁ, ମୁଁ କହୁଛି ଏହାକୁ ମାରିଦିଅ। ତେଣୁ ତାଙ୍କର ଆଉ କିଛି କରିବାର ନଥିଲା। ସେ ବାଧ୍ୟ ହୋଇ ତାଙ୍କ ଛୁରୀରେ ସାଣ ଦେଇ ପଜେଇଲେ। ଛୋଟ ଅନାଥ ଶିଶୁର ଆଉ କିଛି ଉପାୟ ନଥିଲା। ଅତି ଅଘଟଣ କଥା ଘଟିଲା। ସେହି ସ୍ଥାନରୁ ଏକ ସୁନ୍ଦର ଆତ ଗଛଟି ଗଜା ମାରିଲା। ଏହାର ଆତ ଫଳଗୁଡ଼ିକ ଅତି ବଡ଼ ଓ ରସୁଆଳ। ଏହାର ପତ୍ରଗୁଡ଼ିକ ସୁନେଲି ରଙ୍ଗ ଦେଖାଯାଉଥିଲା ଏବଂ ଶାଖାଗୁଡ଼ିକ ରୂପେଲି ରଙ୍ଗର ଥିଲା। ଏପରିକି ଯେଉଁ ପଥିକମାନେ ସେ ପଥରେ ଯାଉଥିଲେ, ତାର ଶୋଭାରେ ମୁଗ୍ଧ ହୋଇ ଆଶ୍ଚର୍ଯ୍ୟରେ ଏ ଆଡ଼କୁ ଚାହୁଁଥିଲେ। ଦିନେ ଏକ ଆଖି, ଦୁଇ ଆଖି ଓ ତିନି ଆଖି ତିନି ଜଣ ଯାକ ବଗିଚାରେ ବୁଲୁଥିଲେ। ସେହି ସମୟରେ ଜଣେ ଯୁବକ ଘୋଡ଼ା ଚଢ଼ି ସେ ବାଟରେ ଯାଉଥିଲେ। ସେ ଖୁବ୍ ବଳିଆନ, ସୁନ୍ଦର ଓ ଧନୀ ଥିଲେ। ଯେତେବେଳେ ସେ ଆତ ଫଳଗୁଡ଼ିକୁ ଦେଖିଲେ, ସେ ତିନି ଭଉଣୀଙ୍କୁ କହିଲେ, ତୁମ ଭିତରୁ ଯେ କେହି ଆତ ଗଛରୁ ମୋତେ ଏ ଆତ ଫଳ ଆଣି ଦେଇପାରିବ, ସେ ମୋର ସ୍ତ୍ରୀ ହେବ। ତିନି ଭଉଣୀ ଯାକ କିପରି ପ୍ରଥମେ ଫଳ ସଂଗ୍ରହ କରିବେ ସେଥିପାଇଁ ଚେଷ୍ଟା କଲେ। କିନ୍ତୁ ପୁଣି ଏକ ଅଘଟଣ ଘଟିଲା। ଆତ ଫଳଗୁଡ଼ିକ ହାତ ପାଆନ୍ତାରେ ଥିଲା, ସଙ୍ଗେ ସଙ୍ଗେ ଉପରକୁ ଉଠିଗଲା। ତିନି ଭଉଣୀ ଯାକ ବହୁ ଚେଷ୍ଟା କଲେ ଗଛ ଚଢ଼ି ସେଗୁଡ଼ିକ ଆଣିବାକୁ, କିନ୍ତୁ କେବଳ ଗଛର ପତ୍ର ତାଙ୍କ ଆଖିରେ ପଡ଼ିଲା। ସେମାନେ ଫଳ ତୋଳିବାକୁ ଚାହିଁବାରୁ ଗଛ ଡାଳପତ୍ର ତାଙ୍କ ବାଳରେ ଗୁଡ଼ାଇ ହେଇଗଲା। ବାରମ୍ବାର ସେମାନେ କୁଦି ଚେଷ୍ଟା କରି ବିଫଳ ହେଲେ। କିନ୍ତୁ ଅନାଥ ଶିଶୁଟି ସେଠାରେ ପହଞ୍ଚି ଧୀରେ ଧୀରେ ସେ ଗଛ ଉପରକୁ ଚଢ଼ିବାକୁ ଲାଗିଲା। ଗଛ ଡାଳଗୁଡ଼ିକ ତା ନିକଟକୁ ନଇଁ ଆସିଲେ ଏବଂ ଫଳଗୁଡ଼ିକ ତା ହାତରେ ଧରାଦେଲେ। ସେ ସୁନ୍ଦର ପୁରୁଷଙ୍କୁ ଫଳ ଖାଇବାକୁ ଦେଇ ତାଙ୍କୁ ହିଁ ବିବାହ କଲା। ତେଣିକି ସେଇ ଯୁବକ ଯୁବତୀ ଖୁବ୍ ସୁନ୍ଦର ଜୀବନ ଅତିବାହିତ କଲେ। ଅନାଥ ଶିଶୁଟି ଆଉ ଅଭାବ କ'ଣ ଜାଣିବାକୁ ପାଇଲା ନାହିଁ। ସୁଖ ଶାନ୍ତିରେ ତାର ଜୀବନ ଏମିତି କଟି ଚାଲିଲା। ଧନ୍ୟବାଦ। ଏଇଠି ମୋର ଗଳ୍ପଟି ସରିଲା। ଯଦି ଆପଣଙ୍କୁ ଏ ଗଳ୍ପ କିଛି ମାତ୍ରାରେ ଭଲ ଲାଗିଥିବ କିମ୍ବା ଭଲ ଲାଗିଥିବ କିମ୍ବା ଆହୁରି ଭଲ ଲାଗିଥିବ, ମୋତେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୋ ଭିଡ଼ିଓକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। Please, please, please.